ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନ୍କୁ। ଆଜି ଆମେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ବନେଇବା, ଯାହାର ନାଁ ହେଲା କଖାରୁ କାକରା। ଏଥିପାଇଁ ମୁଁ ନେଇଛି 100 ଗ୍ରାମ କଖାରୁ। କଖାରୁକୁ ପ୍ରଥମରୁ ଗ୍ରେଟ୍ କରି ନେଇଛି। 2 କପ୍ ସୁଜି, 1 କପ୍ ନଡ଼ିଆ କୋରା, 6 ଚାମଚ ଗୁଡ଼, 6ଟି ଗୁଜୁରାତିର ଗୁଣ୍ଡ, ହାଫ୍ ଚାମଚ ପାନ ମଧୁରୀ, ଅଳ୍ପ ଲୁଣ, ଛାଣିବା ପାଇଁ ରିଫାଇନ୍ ତେଲ। ପ୍ରଥମେ ଆମେ ପୁର ବନେଇ ନେବା। ତ ତା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ଏଥିରେ ନଡ଼ିଆ କୋରାକୁ ଦେଇଦେବା। ଗୋଟେ ମିନିଟ୍ ପାଇଁ ୟାକୁ ଟିକେ ଏମିତି ଭାଜି ନେବା। ଗୋଟେ ମିନିଟ୍ ଭାଜି ସାରିଲା ପରେ ଏଥିରେ 3 ଚାମଚ ଗୁଡ଼କୁ ଦେଇଦେବା। ଗୁଡ଼ ଦେଇ ସାରିଲା ପରେ ଲୋ ଫ୍ଲେମ୍ କରିକି ୟାକୁ ଟିକେ ଏମିତି ଚଲେଇ ନେବା। ଏବେ ଏଥିରେ ଗୁଜରାତି ଗୁଣ୍ଡକୁ ପକେଇଦେବା, ଚଲେଇ ନେବା। ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ଭଲ ଭାବରେ ମେଲ୍ଟ ହେଇସାରିଲାଣି। ଏବେ ଏହାକୁ ଗୋଟେ ମିନିଟ୍ ପାଇଁ ଏମିତି ଖାଲି ଚଲେଇ ନେବା। ପୁର ଆମର ଏବେ ଏଠି ରେଡ଼ି ହେଇଗଲା। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ପୁରକୁ ଏବେ ସାଇଡ୍ କରି ରଖିଦେବା ଆଉ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏବେ ଆମେ ପିଠା ପାଇଁ ଜନ୍ତୁଣି ତିଆରି କରିନେବା। ତ ସେଥିପାଇଁ ଗୋଟେ କଡ଼େଇରେ 3 କପ୍ ପାଣି ଦେଇଦେବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଠି ଗରମ ହେଇ ଆସିଲାଣି। ଏବେ ଏଥିରେ କଖାରୁକୁ ପକେଇଦେବା। ଆଉ ଗୋଟେ ପିଞ୍ଚ ଲୁଣ ଦେଇଦେବା। ଟିକେ ମିକ୍ସ କରିନେବା। 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଟିକେ ଫୁଟେଇ ନେବା। ତ ଜଲ୍ଦି ଟିକେ ଫୁଟିବା ପାଇଁ ୟାକୁ କଭର କରିନେବା। 2 ମିନିଟ୍ ହେଇଗଲାଣି। ଏବେ କଭର କାଢ଼ି ନେବା ଆଉ ଏଥିରେ ପାନ ମଧୁରୀକୁ ଦେଇଦେବା ଆଉ ବାକି ରହିଥିବା 3 ଚାମଚ ଗୁଡ଼କୁ ମଧ୍ୟ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ଭଲ ଭାବରେ ମିଶି ସାରିଲାଣି। ଏବେ ଏଥିରେ ରଖିଥିବା ସୁଜିକୁ ପକେଇଦେବା। ତ ସୁଜିକୁ ଏମିତି ଧୀରେ ଧୀରେ କରିକି ପକେଇବେ ଆଉ ଏପଟେ ଏମିତି ଚଲେଇ ଚାଲିଥିବେ। ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବେ। ଭଲ ଭାବରେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଦେବେ, ନହେଲେ ସୁଜି ଆମର ମୁଣ୍ଡା ହେଇଯିବ। ତ ଏଥିରୁ ପାଣି ମରିବା ପର୍ଯ୍ୟନ୍ତ ୟାକୁ ଏମିତି ଟିକେ ଚଲେଇ ନେଉଥିବା। ପାଣି ମରିଗଲାଣି। ଏବେ ଆକୁ ଗୋଟେ ମିନିଟ୍ ପାଇଁ ଆଉ ଟିକେ ଚଲେଇ ନେବା। ଦେଖନ୍ତୁ, ଜନ୍ତୁଣି ଏଠି ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏବେ ଏହାକୁ ଗୋଟେ ଥାଳିକୁ କାଢ଼ି ନେବା। ଦେଖନ୍ତୁ, ଜନ୍ତୁଣିକୁ ମୁଁ ଗୋଟେ ଥାଳିରେ କାଢ଼ି ନେଇଛି ଆଉ ଜଲ୍ଦି ଥଣ୍ଡା ହେବା ପାଇଁ ୟାକୁ ଏମିତି ସ୍ପ୍ରେଡ୍ କରିଦେଇଛି। ତ ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତୁଣି ଏଠି ଥଣ୍ଡା ହେଇ ଆସିଲାଣି। ୟାକୁ ବେଶୀ ବି ଥଣ୍ଡା କରିବେନି, ହାତରେ ଏମିତି ଧରି ହେଉଥିଲା ପରିକା ଥଣ୍ଡା କରିବେ। ୟାକୁ ଟିକେ ଏମିତି ଚକଟି ନେବା। ଜନ୍ତୁଣିକୁ ଭଲ ଭାବରେ ଚକଟି ସାରିଲା ପରେ ଏବେ ପିଠା କରିନେବା। ତ ପିଠା କରିବା ପାଇଁ ହାତରେ ଏମିତି ଅଳ୍ପ ତେଲ ଲଗେଇ ନେବା। ତାପରେ ଏଇ ମିଶ୍ରଣରୁ ଏମିତି ଅଳ୍ପ ଅଳ୍ପ ଆଣିକି ଗୋଲ କରିନେବା। ଭଲ ଭାବରେ ଏମିତି ଗୋଲ କରିସାରିଲା ପରେ ମଝିରେ ଏମିତି ଗାତ କରିଦେବା। ଏବେ ଏଥିରେ ରଖିଥିବା ପୁରକୁ ଅଳ୍ପ ଅଳ୍ପ କରି ଦେଇଦେବା ଆଉ ୟାକୁ ଏମିତି କଭର କରିନେବା। ଆଉ ଭଲ ଭାବରେ ଏମିତି ଗୋଲ କରିନେବା। ଆଉ ଏଇ ପ୍ରୋସେସରେ ଆମେ ବାକି ରଖିଥିବା ଜନ୍ତୁଣି ଗୁଡ଼ିକରେ ପିଠା କରିନେବା। ସବୁ ପିଠା ଗୁଡ଼ିକ ଏମିତି ଗଢ଼ି ନେବା। ଆପଣ ଆପଣଙ୍କ ମନପସନ୍ଦ ଅନୁସାରେ ଯେକୌଣସି ଏହାର ସେପ୍ ଦେଇପାରିବେ। ମୁଁ ୟାକୁ ଗୋଲ ସେପ୍ରେ କରିଛି, ଆପଣ ଚାହିଁଲେ ଯେକୌଣସି ସେପ୍ରେ ଦେଇପାରିବେ। ଦେଖନ୍ତୁ, ସବୁ ପିଠା ଗୁଡ଼ିକ ଏଠି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରି ନେଇଛି। ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ପିଠାକୁ ଦେଇଦେବା। ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଆକୁ ଆମେ ଛାଣି ନେବା। ଦୁଇ ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଏମିତି ଛାଣି ନେବେ। ଗୋଟେ ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏହାକୁ ଆଉ ଗୋଟେ ପଟ ଏମିତି ଲଉଟେଇ ଦେବେ। ଦେଖନ୍ତୁ, ଦୁଇ ପଟ ସାଇଡ୍ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଏହାକୁ ବାହାର କରିନେବା। ଏବେ ରଖିଥିବା ବାକି ପିଠା ଗୁଡ଼ିକ ମଧ୍ୟ ଛାଣି ନେବା। ଏଇ ପିଠା ବି ହେଇଗଲା। ଏବେ ଏହାକୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର କଖାରୁ କାକରା ପିଠା। ଏହାକୁ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।